ଲୋକମାନେ ଭାବୁଛନ୍ତି ଯେ ଡବଲ ଇଞ୍ଜିନ୍ ମାନେ double expenditure for the state, ଆଉ ହେଉଛି ବି, ବୁଝିପାରିଲେ ନା? So let's do the real work. ଯେଉଁଥିପାଇଁ ଆପଣ ଇଲେକ୍ଟେଡ଼ ହେଇଛନ୍ତି, ସେଇ କାମ କରନ୍ତୁ।
Thank you.
ମୋ ନାଁ ସନ୍ତୋଷ ନାରାୟଣ ଆଉ ଓଡ଼ିଶା ଲୋକ ଦଳର ମୁଁ ସଭାପତି ଅଛି।
କ'ଣ କହିବେ, ଆଜି ଯେଉଁ ରାଲି ଆପଣ ଜଗନ୍ନାଥ ମନ୍ଦିରରୁ ରାଲି କଲେ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ, କ'ଣ କହିବେ ତା ବିଷୟରେ?
ଦେଖନ୍ତୁ, ଲୋକମାନଙ୍କର ନା କେଉଁଠି ନା କେଉଁଠି ଆମର ସରକାରୀ ବ୍ୟବସ୍ଥା ହେଉ, ସରକାରୀ କଳ ହେଉ, ସରକାରୀ ରେ ଶାସନ କଳରେ ବସିଥିବା ନେତାମାନେ ହେଉ ବା ସରକାର ଗଠନ କରୁଥିବା ଦଳ ହେଉ, ତାଙ୍କ ପ୍ରତି ଆସ୍ଥା ଦିନକୁ ଦିନ ତୁଟି ତୁଟି ଯାଉଛି, ବୁଝିପାରିଲେ ନା? ଜନସାଧାରଣ ସୁରକ୍ଷିତ ନୁହନ୍ତି। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଆମର ଯେଉଁ ନ୍ୟାସନାଲ୍ ଇସ୍ୟୁ ହେଲା ପେଲଗାଁव ପରେ, ଆମର ମୋହନ ମାଝୀ ବାବୁ କେବେ ବାଂଲାଦେଶୀମାନଙ୍କୁ ଆମ ରାଜ୍ୟରୁ ବାହାର କରିବେ? ଏତେ ପଛଘୁଞ୍ଚା କ'ଣ ପାଇଁ? ବିଗତ ସରକାରଙ୍କର ଭୋଟ ସେମାନେ ଥିଲେ, ଆଉ ସେଇ ଭୋଟ ବ୍ୟବସ୍ଥାଟାକୁ କନଭର୍ଟ କରିବାକୁ ଆମର ମୋହନ ମାଝୀ ବାବୁ ପଛଘୁଞ୍ଚା ଦେଉଛନ୍ତି କି? ମୋହନ ମାଝୀ ବାବୁଙ୍କର ତାଙ୍କ ନିଜ ଜିଲ୍ଲାରେ ପରା ଖଣି ଯେତକ, ଓଡ଼ିଶାରେ ଯେତକ ଖଣିଜ ଏରିଆ ଅଛି, ସବୁଠି ବାଂଲାଦେଶୀ ଭର୍ତ୍ତି ହେଇକି ଅଛନ୍ତି। ଲକ୍ଷ ଲକ୍ଷ ବାଂଲାଦେଶୀ ଅଛନ୍ତି, ଯେଉଁଟାକି ଜୟନାରାୟଣ ବାବୁ ବି କହିଲେ। ତଥାପି ବାଂଲାଦେଶୀ ଚିହ୍ନଟ କରିକି ତାଙ୍କୁ ଡିପୋର୍ଟ କରିବାରେ ଅବହେଳା କ'ଣ ପାଇଁ? ତେଣୁ ଏସବୁ ଜିନିଷ ଗୁଡ଼ାକ ପାଇଁ ମୋହନ ମାଝୀ ସରକାରଙ୍କୁ ଆମର ଅନୁରୋଧ ଯେ ସେ ତଳେ ଟିକେ ଗ୍ରାଉଣ୍ଡ ଲେବୁଲରେ ଚାଲନ୍ତୁ। ଡବଲ ଇଞ୍ଜିନ୍ ସରକାର ଅର୍ଥ ନୁହେଁ କି ମାନେ ଫର୍ଚୁନରରୁ ପୁରା ସିଧା ହେଲିକପ୍ଟରକୁ ଯିବେ। ହଁ, ଆଉ ତଳେ ଚାଲନ୍ତୁ ଟିକେ। ଜନସାଧାରଣ ଜନପ୍ରତିନିଧି, ଆପଣ ଜନପ୍ରତିନିଧି କରିବେ ମାନେ ଆପଣ ରୋଡ଼ରେ ଚାଲନ୍ତୁ ଟିକେ। ହଁ, ସେଇଭଳିଆ ଭାବରେ ଆଗରୁ ଯେଉଁଭଳିଆ ଭାବରେ ଟ୍ରାଡ଼ିସନାଲ୍ ପଲିଟିକ୍ସ ସେଇଟା ଚାଲିବନି। ସେ ଥିଲା, ସେ ବିଗତ ସରକାର ସେ କରୁଥିଲେ, ସେ ଯୋଗୁଁ ବଦଳିଲୁ ଆମେ, ନୂଆ ଆସିଲା। ଆଉ ଏଇଭଳିଆ ଭାବରେ ରାଜନୀତି ଚାଲିବନି। ଆପଣମାନେ ଏକ୍ସପିରିଏନ୍ସଡ ବି, ତିନି ତିନି ଥର, ଚାରି ଚାରି ଥର ସବୁ MLA ହେଇଛନ୍ତି। ତେଣୁ ରାଜ୍ୟ କେମିତି ଚଳାଇବା ଦରକାର, ଏଇଟା ଆପଣ ଚଳାନ୍ତୁ। ଏଇଆ ଫିଲିଙ୍ଗସ୍ କରନ୍ତୁନି ଲୋକମାନଙ୍କର ଯେ ଭାଇ ଆମେ ନୂଆ ଅଛୁ, 10 ମାସ ସରକାର। 10 ମାସ ସରକାର ନୁହଁ, ଆପଣମାନେ ପୂର୍ବରୁ ମିଳିତ ସରକାର କରିଛନ୍ତି, ତିନିଥର ଲେଖେ ସବୁ ବିଧାୟକ ହେଇଛନ୍ତି। ତେଣୁ ଆପଣ ନୂଆ ନୁହଁ ଯେ ଆପଣଙ୍କୁ 6 ମାସ ଆପ୍ରେଣ୍ଟିସିପ୍ ଦିଆଯିବ, ତାପରେ ରେଗୁଲାରାଇଜେସନ୍ କରାଯିବ। ଏଇଟା ଭୁଲ, ଗାଲୁ ଗପ ଛାଡ଼ନ୍ତୁ, ପୁରା କାମ ଉପରକୁ ଆସନ୍ତୁ। ଯେଉଁ କାମ କହିଥିଲେ ଏଇଟା କରନ୍ତୁ। ଡବଲ ଇଞ୍ଜିନ୍ର ପ୍ରଗତି ଦେଖାଯାଉନି କେଉଁଠି, ବୁଝିପାରିଲେ ନା? ଗଲା ବଜେଟ୍ରେ ମାଟି ଗାଣ୍ଡୁଏ କେଉଁଠି ପଡ଼ିନି। କୁଆଡ଼େ ଗଲା 2,75,000 କୋଟି ଟଙ୍କା? ତେଣୁ ଏଇସବୁ ଜିନିଷ ଗୁଡ଼ା ସରକାର ଭାବନ୍ତୁନି ଯେ ଆଉ ଚାଲିଛି। ଓଡ଼ିଶା ଲୋକ ଦଳ ଆସିଛି, we are watching your steps, every step. We are a different political party, regional political party by educated youths only. ତେଣୁକରି ଆମେ ତୁମର ପୁରା ପ୍ରତି ଷ୍ଟେପ୍କୁ ଆମେ ନଜର ରଖିଛୁ। ତେଣୁ ଭାବନ୍ତୁନି ଅନ୍ୟମାନଙ୍କ ଭଳିଆ ଖାଇ ପିଇକି ଶୋଇପଡ଼ିବେ ଆଉ ପୁରୁଣା ରାଜନୀତି ଓଡ଼ିଶାରେ ଚାଲିବନି। ତେଣୁ ଡବଲ ଇଞ୍ଜିନ୍ର ଦେଖାନ୍ତୁ, ଆପଣ ଭଲ କରନ୍ତୁ, ଆମେ ଆପ୍ରିସିଏଟ୍ କରିବୁ। ଏହା ନୁହେଁ ଖାଲି ଅପୋଜ କରିବୁ। ସରକାର ଯିଏ ଅଛି ତାକୁ ଅପୋଜ କରିବୁ, ଯଦି ଭଲ କାମ କଲେ ଆପ୍ରିସିଏଟ୍ କରିବୁ। ଆମେ ବାରିପଦାରେ 12ଟା ଡିମାଣ୍ଡ କରିଥିଲୁ, ଏଇଠୁ ଚାରି ପାଞ୍ଚଟା ଫୁଲଫିଲ୍ ହେଇଛି, ଆପ୍ରିସିଏଟ୍ କଲୁ। ଏଇଠି ବାଲେଶ୍ୱରରେ ଆମେ ଯେଉଁ ଆମର ରାଜନୈତିକ ଯାତ୍ରା ଚାଲିଥିଲା, ସେଥିରେ ତଳସାରି ଉପରେ ଆମେ ଇଏ କରିଥିଲୁ। ପ୍ରଭାତୀ ମ୍ୟାଡ଼ାମ୍ ଆମର ଏବେ ତଳସାରିକି ପର୍ଯ୍ୟଟନ ଇଏ କରିବାକୁ ଅଛନ୍ତି। We appreciated that. We are not against development. ତ ଡେଭଲପମେଣ୍ଟ ଉପରେ ଫୋକସ୍ ରହୁ, ଡବଲ ଇଞ୍ଜିନ୍।
ମୁଁ ସତୀଶ କୁମାର ନନ୍ଦ, ମୁଁ ଦକ୍ଷିଣ ଓଡ଼ିଶା ଦେଖୁଛି ଓଡ଼ିଶା ଲୋକ ଦଳ ପାଇଁ। ଓଡ଼ିଶା ଲୋକ ଦଳ ସାଧାରଣତଃ ଆମେ ଭାବୁଥିବେ କି ଏହା ଏକ ନୂଆ ଦଳ, 2022 ମସିହାରୁ ଷ୍ଟାର୍ଟ ହେଇଥିଲା, 24ରେ ଏହା ପଞ୍ଜୀକୃତ ମଧ୍ୟ ହେଲା, 25ରେ ପଞ୍ଜୀକୃତ ମଧ୍ୟ ହେଇଛି। ଏବଂ ଆମେ କେବଳ ଓଡ଼ିଆ ଏବଂ ଓଡ଼ିଶା ବିଷୟରେ ହିଁ କଥା ହେବା। ଆମର ମୁଖ୍ୟ କାରଣ ହେଲା ଆମେ ଏତେ ଦୂର ଯାଇପାରିବାନି, ବ୍ୟାପକ ହେବା ପାଇଁ। ଆମେ ଓଡ଼ିଶା ଏବଂ ଓଡ଼ିଆ ପାଇଁ ହିଁ କଥା ହେବା। ବାଂଲାଦେଶୀ, ରୋହିଙ୍ଗ୍ୟା, ପାକିସ୍ତାନୀ ଏଗୁଡ଼ାକ ଏବେ ଆମର ଦେଶ ପାଇଁ ହେଉ କିମ୍ବା ରାଜ୍ୟ ପାଇଁ ହେଉ, ବହୁତ ବଡ଼ ସମସ୍ୟା ଏଇଟା। ପ୍ରତ୍ୟେକ ଜିଲ୍ଲାରେ ଏହା ଦାବି ଉଠିଛି। ଆମେ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଏହା ଦାବି କରୁଛୁ। ପରଦିନ ଗତ 2-3 ଦିନ ତଳେ ଆମେ କୋରାପୁଟ ଜିଲ୍ଲାରେ ମଧ୍ୟ ଦେଇଛୁ। ଆଇଡେଣ୍ଟିଫାଏ କରିବା ପାଇଁ କି କୌଣସି ସିଷ୍ଟମ୍ ନାହିଁ। କେମିତି ଚିହ୍ନିବେ ଯେ ଇଏ ବାଂଲାଦେଶୀ କି ଇଏ ରୋହିଙ୍ଗ୍ୟା କି କିଏ? ମୁର୍ଶିଦାବାଦର ଆପଣ ଆଧାର କାର୍ଡ଼ ଧରିକିରି ଲୋକ ବୁଲୁଛନ୍ତି। ମୁର୍ଶିଦାବାଦ ତ ଭାରତ ଭିତରେ, ଆପଣ ଧରିବେ କେମିତି? ଏବେ କାଲି ଯେହେତୁ ସରକାର କହିଦେଇଛନ୍ତି ଯେ ଆଧାର, ପ୍ୟାନ୍ କିମ୍ବା ଡ୍ରାଇଭିଂ ଲାଇସେନ୍ସ ଏଇଗୁଡ଼ିକ ଆପଣଙ୍କର ସିଟିଜେନସିପ୍ର ପ୍ରୁଫ୍ ନୁହଁ, ଠିକ୍ ଅଛି, ତାହେଲେ ଆଉ କ'ଣ ସିଷ୍ଟମ୍ ଅଛି ଏମାନଙ୍କୁ ଆଇଡେଣ୍ଟିଫାଏ କରିକି ଏଠାରୁ ତଡ଼ିବା ପାଇଁ? ଏହାଠାରୁ ତଡ଼ି ଦିଆଯାଉ ସମ୍ପୂର୍ଣ୍ଣ ଭାବରେ। ଓଡ଼ିଆଙ୍କର ହକ୍ ଯେଉଁମାନେ ମାରୁଛନ୍ତି ଜବରଦସ୍ତି ଭିତରେ ପଶିକି, ଆମ ପିଲା ଚୋରି କରୁଛନ୍ତି, ଗଞ୍ଜେଇ ବୋହୁଛନ୍ତି, ବାହାରୁ ଆସିକି ଲୋକ ଏଠି ଟାଇଲ୍ସ କାମ କରୁଛନ୍ତି, ଏଠି କାର୍ପେଣ୍ଟ୍ରି କାମ କରୁଛନ୍ତି, ଦୁଇ ପଇସା ପୁରା ସମ୍ମାନ ସହିତ କମାଉଛନ୍ତି, ଆମ ପିଲା ଯାଇକି ଜେଲରେ ଭର୍ତ୍ତି ହେଉଛନ୍ତି। ତ ସେଇ ଜିନିଷ ନ ହେଉ, ସମସ୍ତଙ୍କୁ ପୁରା ଦକ୍ଷ କରାଯାଉ ଏବଂ ପିଲାମାନଙ୍କୁ ସୁଯୋଗ ମିଳୁ ଏବଂ ଏମାନଙ୍କୁ ଏଠାରୁ ତଡ଼ି ଦିଆଯାଉ। କୌଣସି ପ୍ରକାରରେ ବାଂଲାଦେଶୀମାନଙ୍କୁ ଏବଂ ରୋହିଙ୍ଗ୍ୟାମାନଙ୍କୁ ଏହା ଏଠି ଆମେ ଟଲରେଟ୍ କରିପାରିବା ନାହିଁ।
ସାର୍, ଭାରତବର୍ଷରେ ବହୁତ ଆଞ୍ଚଳିକ